ଭିତରେ ସଭା, ବାହାରେ ବିକ୍ଷୋଭ। ବହୁ ବାଦବିବାଦ ପରେ ଧାମରା ବସ୍ଷ୍ଟାଣ୍ଡ ଆଜି ଲୋକାର୍ପିତ ହେଲା। ଲୋକାର୍ପିତ ହେଲା ଯେ, କିନ୍ତୁ ଷ୍ଟାଣ୍ଡ ଭିତରକୁ ବସ୍ ଯିବ ନାହିଁ। ତରବରିଆ ଭାବେ ପରିବହନ ବିଭାଗ ଓ ଚାନ୍ଦବାଲି ତହସିଲଦାର ଏହି ଉଦ୍ଘାଟନ ପର୍ବରେ ବସ୍ ସଂଘର କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣଟିଏ ବି ଦେଇନଥିଲେ। ଏପରିକି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ମଧ୍ୟ ଏହି ଉତ୍ସବକୁ ଡାକିନଥିଲେ। 11 କୋଟି ଟଙ୍କା ବିନିମୟରେ ଏହି ଧାମରା ବସ୍ଷ୍ଟାଣ୍ଡ ପାଇଁ ସ୍ଥାନୀୟ ବିଧାୟକ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପୋଖରୀ ପୋତି ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଆଜି ସେମାନଙ୍କୁ ରାଜନୈତିକ ଚକ୍ରବ୍ୟୁହରେ ରଖାଗଲା। ଖାଲି ସେତିକି ନୁହେଁ, 27 ଜଣ କର୍ମଚାରୀ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ନିଯୁକ୍ତି ପାଇବାକୁ ଘୋଷଣା ହୋଇଥିବା ବେଳେ ସବୁଗୁଡ଼ିକ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ନିଯୁକ୍ତି ହୋଇଛନ୍ତି। ଏହାକୁ ବିରୋଧ କରି ଆଜି ବସ୍ଷ୍ଟାଣ୍ଡ ଉଦ୍ଘାଟନ ସଭା ଆରମ୍ଭ ହେଲା। ମାତ୍ର ବିଜେଡି ଓ କଂଗ୍ରେସ ଦଳର ନିର୍ବାଚନ ଜନପ୍ରତିନିଧି ଓ ନେତାମାନେ ବାହାରେ ବିକ୍ଷୋଭ କରିଥିଲେ। 7 ଦିନ ସମୟ ନେଇଥିଲେ ପରିବହନ ବିଭାଗ। ବିଜେଡି ଓ କଂଗ୍ରେସକୁ 13ଟି ଓ ଶାସକ ଦଳକୁ 14ଟି ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିର ସୁଯୋଗ ଦିଆଯିବ। ଅନ୍ୟପକ୍ଷରେ ବସ୍ ସଂଘ ମଧ୍ୟ ଏହାକୁ ବର୍ଜନ କରିଛି, କାରଣ ବସ୍ଷ୍ଟାଣ୍ଡ ମଧ୍ୟରେ ମାଲିକମାନଙ୍କର କୌଣସି ସୁପରଭାଇଜରକୁ ରଖାଯିବାର ବନ୍ଦୋବସ୍ତ ନାହିଁ। ତେଣୁ କେଉଁ ବସ୍ କେମିତି ଶୃଙ୍ଖଳାର ସହ ଗତି କରିବ, ତାହା ମାଲିକମାନେ ସନ୍ଦେହରେ ରହିଛନ୍ତି। ବସ୍ଷ୍ଟାଣ୍ଡ ମଧ୍ୟରେ ତିନୋଟି ରୁମ୍ ଥିବାବେଳେ ମାଲିକମାନଙ୍କର ବସ୍ ଦେଖାଶୁଣା କାର୍ଯ୍ୟ ପାଇଁ ଗୋଟିଏ ରୁମ୍ ଦେବାକୁ ଦାବି ହୋଇଥିଲେ ମଧ୍ୟ ପରିବହନ ବିଭାଗ ଫାଙ୍କି ଦେଇଛି। ତେଣୁ ଧାମରା ବସ୍ଷ୍ଟାଣ୍ଡ ସିନା ଉଦ୍ଘାଟନ ହେଲା, କିନ୍ତୁ କାର୍ଯ୍ୟକାରୀ କରିବା ଏବେ କାଠିକର ପାଠ ହୋଇଯାଇଛି।
ତାପରେ ଆମେ ଗୋଟେ ସମୟ ନେବା।
ଆଜି ଇଏ ହେଇଯିବ।
କାମ ସାର୍, କାମ ସରିଲା ପରେ ସାର୍ କିଛି ଥିବନି।
ଆଜି ସାର୍ ଆମେ କରେଇ ଦବୁନି।
ସାର୍, କାମ ସରିଲା ପରେ କିଛି ଥିବନି। କାମ ତ ପ୍ରୋଗ୍ରାମ ଆପଣଙ୍କ ସରିଯିବ।
ଆମେ ସାର୍ ଆଜି କରେଇ ଦବୁନି। ନା, ପ୍ରୋଗ୍ରାମ କରେଇ ଦବୁନି ନା ସାର୍, ପ୍ରୋଗ୍ରାମ କରେଇ ଦବୁନି, ପ୍ରୋଗ୍ରାମ କରେଇ ଦବୁନି।
ଆପଣ କଥା ହୁଅନ୍ତୁ, କଥା।
ଆପଣ କଥା ହୁଅନ୍ତୁ। ଆମକୁ 15 ମିନିଟ୍ ଟାଇମ୍ ଦଉଛୁ, ଆପଣଙ୍କୁ ଅଧଘଣ୍ଟା ଟାଇମ୍ ଦେଲୁ, ଆମକୁ ଅଧଘଣ୍ଟା ଅପେକ୍ଷା କରୁଛୁ, ଆପଣ ଡିସ୍କସ୍ କରି
ଡିସ୍କସନ କଲେକ୍ଟର ସହିତ ହେଲେ ହେବ, କାରଣ
ନା, ସହଯୋଗ ଯଦି ନ କରିଛୁ, ଏଠିରୁ ଏତେ ବଡ଼ ଠିଆ ହେଲା କେମିତି?
ନା ସାର୍, ଏଇ ଅଳ୍ପ ଦିନ ହବ। ସହଯୋଗ ଯଦି ନ ହେଇଥାନ୍ତା, ଆପଣଙ୍କୁ ସେ କରିଦେଇଥାନ୍ତେ ଏଇ ଯୋଉ ଡ୍ରେନଟା।
ଏ ନାଳ। ଡ୍ରେନଟା ହେଇଥାନ୍ତା ଜିଲ୍ଲା ପରିଷଦ।
ସେତେବେଳକୁ ସର୍ବଦଳୀୟ ଆସ।
ନା, ଜିଲ୍ଲା ପରିଷଦ ନିଜେ ଛିଡ଼ା ହେଇକି ନାଳ କରିଛି।
ସେତେବେଳକୁ ସର୍ବଦଳୀୟ ଆସ। ଆଉ ଯେତେବେଳେ ହଉଛି ଇଏ କଲେ 13ଟା ହଉଛି ଆପଣ ରଖିବେ।
ନାଇଁ, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଲି, ମତେ ଲେଖିକି ଦେଇଦିଅନ୍ତୁ, ଆମେ ବସିବା, ଡିସ୍କସନ କରିବା, ଯାହା ଗୋଟେ ପଜିଟିଭ ଜିନିଷ ବାହାରିବ, ତାପରେ ଆମେ ଆଉ ଯୋଉ
ନହେଲେ ବଡ ବଡ
ଯଦି ସାର୍ ଯଦି ସାର୍ ଆପଣ ନ କରିପାରିଲେ,
13ଟା ସାର୍। 14ଟା ନେଇଛନ୍ତି, ଆମେ 13ଟା ସାର୍।
ଯଦି ସାର୍ ନ କରିପାରିଲେ,
ପଜିଟିଭଲି ଆପଣ ଆମକୁ ଆଶ୍ୱାସନା ଦିଅନ୍ତୁ, ଆମେ 13ଟା ହିଁ ଆମ
ନା ସାର୍, 13 ଆପଣ ନ କରିପାରିଲେ, ଆପଣ ଯେତିକି ଲୋକ ରହୁଛନ୍ତି କାଢିଦେବେ।
ହଁ, ବାହାର କରିଦେଲେ।
ଶୁଣ, ସେ କଥା କୁହନ୍ତୁନି।
ସବୁ ଦଳ
ସେ କଥା ଆପଣ ମନ
ନା, ଆପଣ କହୁଛନ୍ତି ମୁଁ କରିବି, କିନ୍ତୁ ମୁଁ କହୁଛି ଆପଣ ନ କରିପାରିଲେ ବାହାର କରିଦେବେ।
ବାହାର ମାନେ କାହିଁକି କରୁଥିଲେ ଆପଣ?
ଆମର ଯେଉଁ ବସଷ୍ଟାଣ୍ଡ, ଧାମରା ବସଷ୍ଟାଣ୍ଡ, ଆଜି ତା'ର ଓଡ଼ିଶା ଚିଫ୍ ମିନିଷ୍ଟର ଭାର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିବାକୁ ଯାଉଛନ୍ତି। ଆମେ ଦେଖିଲୁ କିଛି ନୂଆ ନିଯୁକ୍ତି ଏ ବସଷ୍ଟାଣ୍ଡରେ ଦିଆଯାଇଛି। କିନ୍ତୁ ବଡ଼ ଦୁଃଖର କଥା, 2 ମାସ ତଳେ ଭଦ୍ରକ ଜିଲ୍ଲାପାଳ ମହୋଦୟ ଏହି ରିକ୍ରୁଟମେଣ୍ଟ ବିଷୟରେ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲେ। ସେଠାରେ ମଧ୍ୟ ନିଷ୍ପତ୍ତି ହେଇଥିଲା, ଏହି ବସଷ୍ଟାଣ୍ଡରେ ଯାହା ନିଯୁକ୍ତି ଦିଆଯିବ ସେଟା ସବୁ ଦଳର ସମାନ ସଂଖ୍ୟକ ଭାବରେ ନିଯୁକ୍ତି ଦିଆଯିବ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଗତକାଲି ଆମେ ଦେଖିଲୁ ଏହି ନୂଆ ବସଷ୍ଟାଣ୍ଡରେ ବିଜେପି ଦଳର 14 ଜଣ ଏମ୍ପ୍ଲୟି, ତାଙ୍କୁ ଭିତିରିଆ ନିଯୁକ୍ତି ଦିଆଯାଇଛି। ଏହା ଏ ଅଞ୍ଚଳର ଗୋଟେ ଶୁଭଙ୍କର କଥା ନୁହେଁ। ଏଠି ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ବସଷ୍ଟାଣ୍ଡ ହେଇଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏଠି ସମାନ ଭାବରେ ନିଯୁକ୍ତି ପାଇବେ। ଏଇ ଯେଉଁ କଥାକୁ ସେମାନେ ପାତର ଅନ୍ତର କରିଛନ୍ତି, ଆମେ ସେଇ ସମସ୍ୟାକୁ ନେଇ, ସେଇ କଥାକୁ ନେଇ ଆମେ ଆଜି କଂଗ୍ରେସ ବିଜେଡ଼ି ତରଫରୁ ମିଳିତ ଆନ୍ଦୋଳନ କରିଥିଲୁ ଏବଂ ଆମ ସହିତ ଚାନ୍ଦବାଲି ତହସିଲଦାର ଡିସ୍କସନ୍ କଲେ ଏବଂ ଆମକୁ ସେ ଲିଖିତ ପ୍ରତିଶ୍ରୁତି ଦେଲେ, ଆସନ୍ତା 7 ଦିନ ଭିତରେ ତା'ର ଗୋଟେ ସ୍ଥାୟୀ ସମାଧାନ କରିବେ। ଯଦି ଏଥିରେ ସମାଧାନ ନ ହୁଏ, ତାହେଲେ ଆସନ୍ତା 7 ଦିନ ପରେ ଆମେ ମିଳିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାମରା ବସଷ୍ଟାଣ୍ଡକୁ ଆମେ ଚାବି ପକାଇ ତାର ମାନେ କାର୍ଯ୍ୟକୁ ଆମେ ବ୍ୟାଘାତ ସୃଷ୍ଟି କରିବୁ।
ହଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଧାମରା ବସଷ୍ଟାଣ୍ଡଟା ଉଦ୍ଘାଟନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଯେଉଁ ଧାମରା ବସଷ୍ଟାଣ୍ଡରେ ନିଯୁକ୍ତି ପାଇଥିବା ଆପଣଙ୍କର ସିକ୍ୟୁରିଟି ଷ୍ଟାଫ୍, ସୁଇପର ଆଉ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜରଙ୍କୁ ନେଇକି କିଛି ଦାବିପତ୍ର ଆସିଛି।
ଯେଉଁଥିରେ ଯେ ଲୋକାଲ ପିଲାମାନଙ୍କୁ ଗୁରୁତ୍ୱ ଦେଇକି ନିଯୁକ୍ତିରେ ସାମିଲ କରିବା ପାଇଁ ଦାବି ରହିଛି।
ତ କ'ଣ ଅନିୟମିତତା ଥିଲା, ସେମାନେ ଅଭିଯୋଗ କଲେ କି ବିରୋଧ କଲେ?
ଏଥିରେ ବିରୋଧ କରିବା କାରଣ ଯେ କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ଯେଉଁମାନେ ଦିଆଯିବାର ଅଭିଯୋଗ ସେମାନଙ୍କର ଅଛି। ଏହି ଅଭିଯୋଗକୁ, ଏଇ ଦାବିପତ୍ରକୁ ମୁଁ ଜିଲ୍ଲାପାଳଙ୍କ ନଜରକୁ ଆଣିବା ପାଇଁ ମୋତେ ଦାବି ମିଳିଛି। ଏଇଟା ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆଣିକି ଆଉ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବି।
କେତେ ମୋଟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ପାଇଁ ରହିଥିଲା ଏଠି?
ଏଥିରେ ଆପଣଙ୍କର 27 ଜଣ ସିକ୍ୟୁରିଟି ଏନଗେଜମେଣ୍ଟ ପାଇଁ ରହିଥିଲା।
ବର୍ତ୍ତମାନ ବାକି କେତେ ଥିଲା ଯୋଉଥିପାଇଁ ସେମାନେ ବିରୋଧ କରୁଥିଲେ?
ବାକି ଆପଣଙ୍କର 50% ଅଲରେଡ଼ି କିଛି ପିଲାଙ୍କୁ ଦିଆଯାଇଛି, 50% ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇଛି, ରେଷ୍ଟ ପିଲାମାନଙ୍କୁ ଦିଆ ପାଇଁ ଦାବି ରହିଛି।
କେତେ ଦିନ ଭିତରେ ସମାଧାନ ହେବ ସେମାନଙ୍କୁ?
ଏଇଟା ଦାବିପତ୍ର ଆପଣ ସେମାନଙ୍କ ଦାବିପତ୍ର ଅନୁସାରେ 7 ଦିନ ଭିତରେ ସମାଧାନ କରିବା ପାଇଁ ମୋତେ ସେମାନେ ଦାବି ଦେଇଛନ୍ତି ଏବଂ ମୁଁ ତାକୁ 7 ଦିନ ଭିତରେ କରିବା ପାଇଁ ଚେଷ୍ଟା କରୁଛି।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।